ଅତ୍ୟାଧୁନିକ ସମ୍ମିଳନୀ କକ୍ଷ, ଭିଡ଼ିଓ ୱାଲ୍, ସାଉଣ୍ଡ ସିଷ୍ଟମ ସହ ତାରକା ହୋଟେଲ ଶୈଳୀରେ ନିର୍ମାଣ ହୋଇଛି ଲୋକସେବା ଭବନର କନଭେନସନ ସେଣ୍ଟର। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପୂର୍ତ୍ତ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସମେତ ଅନେକ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ସେଣ୍ଟର 5180 ବର୍ଗମିଟର ଅଞ୍ଚଳରେ ନିର୍ମାଣ ହୋଇଛି। ଏଥିରେ ଦୁଇଟି ଫ୍ଲୋର ରହିଛି। ଫାର୍ଷ୍ଟ ଫ୍ଲୋର ସମ୍ମିଳନୀ କକ୍ଷରେ 400 ସିଟ୍ ରହିଛି। ଦ୍ୱିତୀୟ ଫ୍ଲୋରରେ 100 ସିଟ୍ ଥିବା ସମ୍ମିଳନୀ କକ୍ଷ, ଦୁଇଟି ମିନି କନଫରେନ୍ସ ହଲ୍ ରହିଛି। ଏହି ସେଣ୍ଟରରେ ଫୁଡ୍ ପ୍ଲାଜା, ଭିଆଇପି ଲାଉଞ୍ଜ, ପାଠାଗାର ବି ରହିଛି। ଆଗକୁ ଏଠାରେ ସରକାରୀ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ।
ଏହାକୁ ଷ୍ଟେଟ୍ କନଭେନସନ୍ ସେଣ୍ଟର କୁହାଯାଉଛି। এই କନଭେନସନ୍ ସେଣ୍ଟରରେ 400 ସିଟରର ଗୋଟେ ବଡ଼ ପ୍ରେକ୍ଷାଳୟ ଅଛି। ବିଭିନ୍ନ PSU, central government PSU ମାନଙ୍କୁ ମଧ୍ୟ ଏଟା ଦିଆଯିବ। ଏଠି ଆମର ଯେଉଁ ଅନ୍ୟାନ୍ୟ ଜାଗାକୁ ଯାଇକି ମିଟିଂ ଫିଟିଂ କରୁଥିଲୁ ଏବଂ ଅନ୍ୟ ଷ୍ଟେଟ୍ ତୁଳନାରେ ଆମର ଯେଉଁ ମାନର ପ୍ରେକ୍ଷାଳୟ କରିବାର ଥିଲା, ବହୁତ ଗୁଡ଼ିଏ ଦିନରୁ ଆମେ ଚାହୁଁଥିଲୁ, ସେଟା ଆଜି ପୂରଣ ହୋଇପାରିଲା।
ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ତାରକା ହୋଟେଲରେ ହୋଇଥାଏ। ଏଥିପାଇଁ ବର୍ଷକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ତେଣୁ ଏହି ସେଣ୍ଟର ହେବା ଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କା ମଧ୍ୟ ବଞ୍ଚିବ। ସେପଟେ ଏହି ସେଣ୍ଟରକୁ ମଧ୍ୟ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀମାନେ ପ୍ରଶଂସା କରିଛନ୍ତି।
We were present with Honorable CM for the inauguration. It's an excellent building. ଆମର ସବୁ ସରକାରୀ ଫଙ୍କସନ୍ ଏଇଠି ହେବ ଏଥରକ।
ଆସନ୍ତା 17 ତାରିଖରେ ଆଇଏଏସ୍ କନଫରେନ୍ସ ଏହି ସେଣ୍ଟରରେ ହେବ। ତେବେ ଆଗକୁ କିଭଳି ଏହି ସେଣ୍ଟରକୁ ରାଜ୍ୟ ସରକାର ବ୍ୟବହାର କରୁଛନ୍ତି, ତାହା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।